ସାମ୍ନାକୁ ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଲଦାଖ ସୀମାରେ ଚୀନ ଆର୍ମି ସମରାଭ୍ୟାସ କରି ଭାରତକୁ ଡରାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ଜାପାନ ପରେ ଏବେ ଅଷ୍ଟ୍ରେଲିଆକୁ ଦେଉଛି ପରମାଣୁ ଯୁଦ୍ଧର ଧମକ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଲଦାଖ ସୀମାରେ ଚୀନର ସାମରିକ ଶକ୍ତି ପ୍ରଦର୍ଶନ। ଆମେରିକାରେ ଭାରତର ଜୟଧ୍ୱନି ଶୁଣି ନିଜ ଭୟକୁ ଲୁଚାଇବା ପାଇଁ ପ୍ରୟାସ କରୁଛି ଚାଇନା। ଲଦାଖ ସୀମାରେ ଚକୋଲେଟ୍ ଆର୍ମି ସମରାଭ୍ୟାସ କରି ଭାରତକୁ ଡରାଇବାକୁ ପ୍ରୟାସ ଆରମ୍ଭ କରିଛି। ଜାପାନ ପରେ ଏବେ ଅଷ୍ଟ୍ରେଲିଆକୁ ଦେଉଛି ପରମାଣୁ ଯୁଦ୍ଧ ଧମକ। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ଚୀନର ବିସ୍ତାରବାଦୀ ନୀତି ଓ ଦାଦାଗିରିକୁ ଜବାବ ଦେବା ପାଇଁ ପ୍ରସ୍ତୁତି ହୋଇଛି ପୁରା ସ୍କ୍ରିପ୍ଟ। ଜିନପିଙ୍ଗର ସବୁ ଚାଲ ଓଲଟପାଲଟ ହୋଇଯାଇଛି। ଚାରିପଟୁ ଘେରାବନ୍ଦୀ ହେବା ପରେ ନିଜକୁ ବଞ୍ଚାଇବାକୁ ଏବେ ଚୀନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସମୁଦ୍ରରୁ ହିମାଳୟ ଯାଏଁ ଜିନପିଙ୍ଗ ପଳାୟନ ରାସ୍ତା ବନ୍ଦ ହୋଇଛି। ଚୀନ ଏବେ ହଟସ୍ପ୍ରିଙ୍ଗ ଅଞ୍ଚଳରେ ସାତଟି ଲୋକେସନରେ କଣ୍ଟେନର ନିର୍ମାଣ ଜାରି ରଖିଛି। ଏଲ୍ଏସି ନିକଟବର୍ତ୍ତୀ ସ୍ଥାନରେ ଯୁଦ୍ଧାଭ୍ୟାସ କରି ଭାରତୀୟ ସେନାକୁ ଡରାଇବା ପାଇଁ ପ୍ରୟାସ କରୁଛି। ଏଲ୍ଏସିରେ 50,000 ସୈନିକଙ୍କୁ ମୁତୟନ କରି ସୀମାରେ ଉତ୍ତେଜନା ବଢ଼ାଇ ଲଗାତାର ଉଦ୍ୟମ ଜାରି ରଖିଛି ଡ୍ରାଗନ। ଏହା ସହିତ ଭାରତର ଫରେନ୍ ଡିପ୍ଲୋମାସିକୁ ନେଇ ବଢ଼ିଛି ଚୀନର ଚିନ୍ତା। ତାଲିବାନ ସ୍ଥିତିକୁ ନେଇ ସାରା ଦୁନିଆ ଏକାଠି କରିପାରିଥିବା ଭାରତର ରଣନୀତି ଏପରି ଥିଲା ଯେ ଆମେରିକା ବି ପାକିସ୍ତାନକୁ ଚେତାବନୀ ଦେଇଥିଲା। କ୍ୱାଡକୁ ନେଇ ଚୀନ ଏପରି ଭାବରେ ଅସ୍ଥିର ହୋଇପଡ଼ିଛି ଯେ ବିଶ୍ୱକୁ ପରମାଣୁ ଯୁଦ୍ଧ ଧମକ ଦେଉଛି। ପ୍ରଥମେ ଜାପାନକୁ ପରମାଣୁ ଯୁଦ୍ଧ ଧମକ ଦେବା ପରେ ଏବେ ଅଷ୍ଟ୍ରେଲିଆକୁ ମଧ୍ୟ ସମାନ ଧମକ ଦେଇଛି ଚୀନ। ଅଷ୍ଟ୍ରେଲିଆ ଓ ଜାପାନ ନିକଟରେ ପରମାଣୁ ଶକ୍ତି ଦୁର୍ବଳ ହୋଇଛି, ଏଥିପାଇଁ ଚୀନ ଧମକ ଦୋହରାଇ ଚାଲିଛି। ଏପଟେ ଭାରତର ଶକ୍ତି ଅଛପା ନଥିବାରୁ ଚୀନ ଚକ୍ରାନ୍ତ କରି ଭାରତର ଜମିକୁ ହଡ଼ପ କରିବାକୁ ପ୍ରୟାସ କରିଛି। ଆମେରିକା ଓ ଭାରତର ମିଳିତ ଶକ୍ତି ଆଗରେ ନତମସ୍ତକ ଚୀନ ଏବେ ଅର୍ଥ ଶକ୍ତି ବଳରେ ସାରା ଦୁନିଆରେ ରାଜ କରିବାକୁ ସ୍ୱପ୍ନ ଦେଖୁଛି। ଦୁନିଆର 140 ଦେଶକୁ ଋଣ ଦେଇ ଗୋଲାମ ବନାଇବା ପାଇଁ ରଣନୀତି ପ୍ରସ୍ତୁତି କରୁଛି କୁଚକ୍ରୀ ଚୀନ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।